ଏଠିକି ଆସିକି?
ଏଇଟା ଆମେ ଷ୍ଟଡିଟୁର ପାଇଁ ଆସିଥିଲୁ ଆଉ ମୁଁ ଜାଣିନଥିଲି ମୁଁ ଏଇଠି ପରଫର୍ମାନ୍ସ କରିବି ବୋଲି। ଏଇଠି ଏତେ ବଡ଼ ଷ୍ଟେଜ୍, ପୁଣି ଆଗରେ ଜଗନ୍ନାଥ ବସିଛନ୍ତି, ବହୁତ ଭଲ ଲାଗିଲା ଏଇଠି ଆସିକି ଡାନ୍ସ କଲା ବେଳକୁ। ଆଉ ଏଇଠି ଯେତେବେଳେ ଆମେ ଆସିଥିଲୁ ତ ଆମେ ସମସ୍ତେ ସେଇଠିକାର ଜିନିଷ ଦେଖୁଥିଲୁ ଆଉ ମୋ ମୁହଁ ପୁରା ୱାଓ ଥିଲା କି ଏତେ ସବୁ ଜିନିଷ ଅଛି, ଏତେ ଭଲ ଭଲ ଜିନିଷ ଗୁଡ଼ା ରଖାହେଇଛି। ଆଉ ସେଇଠି ଡାଇନୋସରର ମାନେ ଡେଡ଼୍ ବଡି ବି ରଖାହେଇଥିଲା, ସବୁ ରିଅଲିଷ୍ଟିକ୍ ଲାଗୁଥିଲା ମୋତେ। ବାବାଙ୍କ ସହିତ ତ ମାନେ ସବୁବେଳେ ମୌକା ମିଳେନି ପରଫର୍ମାନ୍ସ କରିବା ପାଇଁ, କିନ୍ତୁ ଯେତେବେଳେ ବି କରେ ବହୁତ ମଜାରେ କରେ ଆଉ କେତେବେଳେ ବି ଡର ଲାଗେନି ବାବାଙ୍କ ସହିତ ପରଫର୍ମାନ୍ସ କଲାବେଳକୁ। ଆଉ ଆମ ସେମିତି କିଛି ନାହିଁ, ଯାହାକୁ ଫୋକସ୍ କଲେ ଚଳିବ, ଆମେ ଦୁଇ ଜଣ ସେମ୍ ଦେଖାଯାଉ।
କେମିତି ଲାଗିଲା କହ?
କିନ୍ତୁ ପରଫର୍ମାନ୍ସ।
ଓ।
Thank you. ବାବା ହିଁ ମୋତେ ଶିଖେଇଛନ୍ତି ଏସବୁ।
ଆଚ୍ଛା, ଆଜିର ଏଇ ଯୋଉ ପ୍ରୋଗ୍ରାମ ହଉଛି, କେମିତି ଲାଗିଲା ଏଠିକି ଆସିକି?
ଏଇଟା ଆମେ ଷ୍ଟଡିଟୁର ପାଇଁ ଆସିଥିଲୁ ଆଉ ମୁଁ ଜାଣିନଥିଲି ମୁଁ ଏଇଠି ପରଫର୍ମାନ୍ସ କରିବି ବୋଲି। ଏଇଠି ଏତେ ବଡ଼ ଷ୍ଟେଜ୍, ପୁଣି ଆଗରେ ଜଗନ୍ନାଥ ବସିଛନ୍ତି, ବହୁତ ଭଲ ଲାଗିଲା ଏଇଠି ଆସିକି ଡାନ୍ସ କଲା ବେଳକୁ। ଆଉ ଏଇଠି ଯେତେବେଳେ ଆମେ ଆସିଥିଲୁ ତ ଆମେ ସମସ୍ତେ ସେଇଠିକାର ଜିନିଷ ଦେଖୁଥିଲୁ ଆଉ ମୋ ମୁହଁ ପୁରା ୱାଓ ଥିଲା କି ଏତେ ସବୁ ଜିନିଷ ଅଛି, ଏତେ ଭଲ ଭଲ ଜିନିଷ ଗୁଡ଼ା ରଖାହେଇଛି। ଆଉ ସେଇଠି ଡାଇନୋସରର ମାନେ ଡେଡ଼୍ ବଡି ବି ରଖାହେଇଥିଲା, ସବୁ ରିଅଲିଷ୍ଟିକ୍ ଲାଗୁଥିଲା ମୋତେ।